ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 16 ଜୁଲାଇ, ଶୁକ୍ରବାର, 2021, ଆଷାଢ଼ 21 ଦିନ, ତିଥି ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 5ଟା 3ରେ ଓ ସୂର୍ଯ୍ୟାସ୍ତ ହେଉଛନ୍ତି 6ଟା 30ରେ। ଆଜି ଶୁଭବେଳା ହେଉଛି 11ଟା 15 ମିନିଟ୍ରୁ ଦିନ 4ଟା 55 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 8ଟାରୁ ରାତି 7ଟା 4 ମିନିଟ୍ ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ମନ ପ୍ରଫୁଲ୍ଲ ରହିବ। କୌଣସି ବଡ଼ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ଜୋରରେ କାମ ସମାପ୍ତ କରିବାରେ ସଫଳ ହେବେ। ମନେ ମନେ ସ୍ୱପ୍ନ ଦେଖିବା ସାହାଯ୍ୟ କରିବନି। ପରିବାର ଆଶା ଉପରେ ଛିଡ଼ା ହେବା ପାଇଁ କିଛି କରିକି ଦେଖାଇବାକୁ ପଡ଼ିପାରେ। ଯଦି ବି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ, ତଥାପି ପଇସା ଅବିରତ ପାଣି ପରି ବୋହିଯିବ ଓ ଆପଣଙ୍କ ଯୋଜନାରେ ବାଧା ସୃଷ୍ଟି କରିପାରେ। କେହି ବନ୍ଧୁ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପରାମର୍ଶ ମାଗିପାରନ୍ତି। ଆପଣଙ୍କ ସାଥୀ ସାଙ୍ଗରେ ସମୟ କଟେଇକି ବହୁତ ଖୁସି ଅନୁଭବ କରିବେ। ଆଜି ଯାହା ନିବେଶ କରିବେ ତାହା ଅତି ଲାଭକାରୀ ପ୍ରମାଣିତ ହେବ, କିନ୍ତୁ ସହଭାଗୀ ବିରୋଧ କରିପାରନ୍ତି। ଆଜି ଖାଲି ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଏହି ସମୟରେ କୌଣସି ଅଯଥା କଳହ ବା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଦୈବିକ ରୂପ ଦେଖିବାକୁ ମିଳିପାରେ। ପାରିବାରିକ ପରିସ୍ଥିତି ପୂର୍ବ ପରି ରହିବା କେତେକାଂଶରୁ ଆପଣଙ୍କୁ ଆଶ୍ୱସ୍ତି ଲାଭ କରିପାରନ୍ତି। କର୍ମକ୍ଷେତ୍ର ଅଗ୍ରଗତି ହେତୁ ବେଶ ଦ୍ରୁତ ଗତିରେ ମାଡ଼ି ଚାଲିବ, କିନ୍ତୁ ସମସ୍ୟା ଲାଗି ରହିପାରେ। ଆଲୋଚନା ପରିସରରେ ଯୁକ୍ତିତର୍କ କରିବା ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ସ୍ଥଗିତ କାମ ପାଇଁ ଅନ୍ୟମାନଙ୍କୁ କଫାୟତ ଦେବାକୁ ପଡ଼ିପାରେ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ଜନସମ୍ପର୍କ ବୃଦ୍ଧି ପାଇବ। ନୂତନ ବିଦ୍ୟା, କଳା, ସଂସ୍କୃତି ପ୍ରତି ରୁଚି ରହିପାରେ। ସନ୍ତାନମାନଙ୍କ କର୍ମକୁ ନେଇ ଗର୍ବିତ ଅନୁଭବ କରିବେ। ପିତାମାତାଙ୍କ କୃପା ଲାଭ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ଆଶାଠାରୁ ଅଧିକ ସଫଳତା ପାଇପାରନ୍ତି। ଯେଉଁମାନଙ୍କ ଅଶ୍ୱିନୀ ଓ କୃତିକା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ସମ୍ମାନ ପାଇପାରନ୍ତି। ମହିଳାମାନେ ସନ୍ତାନ ବଳସ୍ୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ମନରେ ନୂତନ ବିଚାର ଆସିବ। କୌଣସି କାମ କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଗୋଳମାଳିଆ ଅବସ୍ଥାରେ ଫସିବା କାରଣରୁ ଚିନ୍ତିତ ହୁଅନ୍ତୁ ନାହିଁ। ଯେମିତିକି କାନ୍ଧରେ ଟିକେ ରାଗ ଅଛି, ତାକୁ ସୁସ୍ୱାଦୁ ବନେଇକରି ସେପରି ଏମିତିଆ ପରିସ୍ଥିତି ଆପଣଙ୍କୁ ଖୁସିର ପ୍ରକୃତ ମୂଲ୍ୟ ଜଣାଇଥାଏ। ନିଜର ମନୋଦଶା ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ଆୟୋଜନରେ ଭାଗ ନିଅନ୍ତୁ। ନିଜ ପାଇଁ ଧନ ସଞ୍ଚୟ କରିବା ଆପଣଙ୍କ ଯୋଜନା ଆଜି ସଫଳ ହୋଇପାରେ। ଆଜି ଆପଣ ଉଚିତ ମାତ୍ରାରେ ସଞ୍ଚୟ କରିବାରେ ସକ୍ଷମ ହୋଇପାରିବେ। ପିଲାମାନେ ଆଜି ଆପଣଙ୍କ ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ବର୍ଜନ କରନ୍ତୁ। ଆଜି ପ୍ରେମ ସମ୍ବନ୍ଧରେ ସାମାଜିକ ବନ୍ଧନ ଭାଙ୍ଗିବାଠୁ ନିଜକୁ ପରିହାର କରନ୍ତୁ। ସନ୍ତୋଷଜନକ ପରିଣାମ ପାଇବା ପାଇଁ କାର୍ଯ୍ୟକୁ ସଠିକ୍ ଯୋଜନା ସହିତ କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟସ୍ଥଳ ଅସୁବିଧା ସମାଧାନ କରିବା ପୂର୍ବରୁ ଆପଣଙ୍କୁ ମାନସିକ ଯନ୍ତ୍ରଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ଚୁମ୍ବକୀୟ ଏବଂ ବିସ୍ମୟକର ବ୍ୟକ୍ତିତ୍ୱ ଆପଣଙ୍କୁ ସମସ୍ତଙ୍କୁ ଆକର୍ଷଣ କେନ୍ଦ୍ର ବନାଇପାରେ। ନିଜର ଜୀବନସାଥୀଙ୍କ ଗୋଟିଏ ଛୋଟ କଥାକୁ ନେଇକି ମିଛ କହିବା କାରଣ ଆଜି ଆପଣ ନିରାଶ ହୋଇପାରନ୍ତି। ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ କୌଣସି କାମ ଅଟକିବ ନାହିଁ। ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବା ଫଳରେ ମାନସିକ ସ୍ଥିରତା ରହିନପାରେ। ସ୍ୱାସ୍ଥ୍ୟ ସମସ୍ୟା ପୂର୍ବପରି ରହିବା କାରଣରୁ ସାମୟିକ ବିଚଳିତ ହୋଇପାରନ୍ତି। ସରଳ ମନ ନେଇ ଅନ୍ୟକୁ ସହଜରେ ବିଶ୍ୱାସ କରି ପ୍ରତାରିତ ହୋଇପାରନ୍ତି। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ, ଶାରୀରିକ ପୀଡ଼ା ଓ ଯାନବାହନରେ ଖର୍ଚ୍ଚାନ୍ତ ଓ ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ଚୋରି ହୋଇଯାଇପାରେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା, ବାଧାବିଘ୍ନ ଏବଂ ସହକର୍ମୀଙ୍କ ବିରୋଧର ଶିକାର ହେବେ। ଯେଉଁମାନଙ୍କ ମୃଗଶିରା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଅସ୍ଥିର ମନା ହେବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା। ମିଥୁନ ରାଶି, ଆପଣଙ୍କ ବ୍ୟବହାର ଆପଣମାନଙ୍କୁ ଆଉ ଅନ୍ୟମାନଙ୍କୁ ପସନ୍ଦ ହେବ। ଅର୍ଥ ଉପାର୍ଜନ ଲାଗି ନୂତନ ସୁଯୋଗ ମିଳିପାରେ। ପରିବାରରେ ଖୁସି ଦେଖାଯାଇପାରନ୍ତି। ଧାର୍ମିକ ଭାବନା ଆସିପାରେ, ଯାହା ଯୋଗୁଁ ଆପଣ ଧାର୍ମିକ କାର୍ଯ୍ୟକୁ ଯାଇ କୌଣସି ପବିତ୍ର ମନ ରଖୁଥିବା ଗୁରୁଙ୍କ ଜ୍ଞାନ ପ୍ରାପ୍ତି କରିପାରନ୍ତି। ଆର୍ଥିକ ଅବସ୍ଥାରେ ନିହାତି ସୁଧାର ଆସିବ, କିନ୍ତୁ ସମାନ ଭାବରେ ଖର୍ଚ୍ଚ ମଧ୍ୟ ହୋଇପାରେ। ଘର କିଛି ସମୟ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। ଆଜି ନିଜ ପ୍ରିୟାଙ୍କ ସହିତ କିଛି ରସାଳ କଥା କହନ୍ତୁ ନାହିଁ। ଏମିତି ଲାଗୁଛି କି କିଛି ସମୟ ପାଇଁ ଆପଣ ଏକା ହୋଇଯାଇଛନ୍ତି। ସହକର୍ମୀ କିମ୍ବା ସହଯୋଗୀ ଆପଣମାନଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇ ପାରନ୍ତି, କିନ୍ତୁ ସେମାନେ ବେଶୀ ସାହାଯ୍ୟ କରିପାରିବେ ନାହିଁ। ଆଜିର ଦିନ ଆପଣଙ୍କ ଓ ନିଜର ଦୁର୍ବଳତା ଏବଂ ସାମର୍ଥ୍ୟ ଉପରେ ନଜର ପକାଇବା ଉଚିତ। ଏହାଦ୍ୱାରା ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଆସେ। ଆପଣଙ୍କ ଜୀବନସାଥୀଙ୍କ ବଡ଼ ବଡ଼ ହେବାର ପ୍ରକୃତିରୁ ଆପଣ ହଇରାଣ ହୋଇପାରନ୍ତି, କିନ୍ତୁ ସେ ଆପଣଙ୍କ ପାଇଁ କିଛି ଭଲ କରିବାର ସୁଯୋଗରେ ଅଛନ୍ତି। ସମସ୍ୟା ସମାଧାନ ହେବା କାରଣରୁ ମାନସିକ ଶାନ୍ତି ପାଇପାରିବେ। ବହୁତ ଦିନ ରହିଯାଇଥିବା ଅପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିପାରନ୍ତି। ଆନୁଷ୍ଠାନିକ କିମ୍ବା ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଅଫିସରେ ସୁବିଧାରେ କାମ ହାସଲ କରିବା କଷ୍ଟକର ହୋଇପାରେ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ଅବସ୍ଥାରେ କିଛି ମାତ୍ରାରେ ସୁଧାର ଆସିବ। କର୍ମୀମାନେ ସଫଳତା ଏବଂ ସମ୍ମାନ ପାଇପାରନ୍ତି। ମନରେ ପ୍ରସନ୍ନତା, ପରିବାର ଶାନ୍ତି ଏବଂ ଶରୀର ସୁସ୍ଥ ରହିବ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। କର୍କଟ ରାଶି, ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ବ୍ୟବହାର ପ୍ରେମ ଭରା ରହିପାରେ। ସ୍ୱାସ୍ଥ୍ୟରେ ଚିକିତ୍ସା ପାଇଁ ଉତ୍ତମ ଦିନ ଅଟେ। ଆପଣଙ୍କ ଖୁସି ରହିବା ସ୍ୱଭାବ ହିଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଆଣିପାରିବ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ କୌଣସି ବିଶେଷ ଯୋଜନା ଉପରେ ନିବେଶ କରିବାକୁ ଏକମତ ହୋଇପାରନ୍ତି। ପରିବାର ଲୋକ ଏବଂ ଜୀବନସାଥୀ କାରଣରୁ ମାନସିକ ଅଶାନ୍ତି ଭୋଗିପାରନ୍ତି। ଆଜି ନିଜ ପ୍ରିୟା ସହିତ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବାକୁ ଯାଇପାରନ୍ତି। କାମ କାର୍ଯ୍ୟରେ ଟିକେ ଅସୁବିଧା ପରେ ଦିନରେ ଆପଣଙ୍କୁ କିଛି ଭଲ ଦେଖିବାକୁ ମିଳିପାରେ। ବ୍ୟବସାୟୀମାନେ ଅଫିସ ଅପେକ୍ଷା ସେମାନଙ୍କ ପରିବାର ସହିତ ଆଜି ସମୟ କାଟିବାକୁ ବେଶୀ ପସନ୍ଦ କରିବେ। ଏହାଦ୍ୱାରା ପରିବାରରେ ସାମଞ୍ଜସ୍ୟ ବନି ରହିବ। ଆଜି ଦିନରେ ଆପଣ ବୈବାହିକ ଜୀବନର ପ୍ରକୃତ ମଜା ନେଇପାରନ୍ତି। କାମ ନ ଅଟକିଲେ ମଧ୍ୟ ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ଆର୍ଥିକ ଅନଟନ ଲାଗି ରହିଲେ ମଧ୍ୟ ପରିସ୍ଥିତିକୁ ସମ୍ଭାଳି ନେଇପାରନ୍ତି। ଆକସ୍ମିକ ଆବଶ୍ୟକତା କାରଣରୁ ବନ୍ଧୁଙ୍କ ନିକଟରୁ ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ଆତ୍ମୀୟମାନେ ସାହାଯ୍ୟର ପ୍ରତିଶ୍ରୁତି ଦେବା ହେତୁ ବ୍ୟବସାୟ ଦିଗଟି ଭଲ ରହୁଛି। ଘାତବାର ଘାତଚନ୍ଦ୍ର ହେତୁ ବିବାଦ, ସ୍ୱାସ୍ଥ୍ୟ ଦୁର୍ଘଟଣା ଓ ଆର୍ଥିକ କାରବାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ କ୍ଷତି ହେବ ଓ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇପାରେ। କର୍ମରେ ବିଫଳତା, ଦୁଶ୍ଚିନ୍ତା ଓ ଆଳସ୍ୟତା ଜାଗ୍ରତ ହେବ। ଧନ କ୍ଷୟକ୍ଷତି କିମ୍ବା ହଜିଯାଇପାରେ। ବିନା କାରଣ ବିବାଦରେ ପଡ଼ିପାରନ୍ତି। ଯେଉଁମାନଙ୍କ ପୁନର୍ବସ୍ୟ ଏବଂ ଅକ୍ଲେଶା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିପାରିବେ। ମହିଳାମାନେ ଧନ କ୍ଷୟକ୍ଷତି କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଧର୍ମ କାର୍ଯ୍ୟରେ ମନ ଲାଗିପାରେ। ମାତା ପିତାଙ୍କ ଆଶୀର୍ବାଦ ବରଦାନ ସଦୃଶ୍ୟ ମନେ ହେବ। ପ୍ରତ୍ୟେକ କାମ ପାଇଁ ସମାଧାନର ବାଟ ମିଳିଯାଇପାରେ। ମାନସିକ ଶାନ୍ତି ପାଇଁ ବିପଦ ସୃଷ୍ଟି କରୁଥିବା କାରଣରୁ ସମାଧାନ କରନ୍ତୁ। ଆଜି ନିବେଶ କରିବା ବର୍ଜନ କରନ୍ତୁ। ଯଦି ଆପଣ ନିଜ ସାଥୀଙ୍କ ଦୃଷ୍ଟିକୁ ଅବହେଳା କରିବେ, ତାହେଲେ ସେ ନିଜର ସହନଶୀଳତା ହରାଇ ବସିପାରନ୍ତି। ନିଜ ସାଥୀଙ୍କ ସହିତ ବାହାରକୁ ଯିବା ସମୟରେ ଭଲ ଭାବରେ ବ୍ୟବହାର କରନ୍ତୁ। ଯଦି ଆପଣ ବିଶ୍ୱାସ ରଖନ୍ତି କି ସମୟ ହିଁ ଧନ, ତାହେଲେ ଆପଣଙ୍କୁ ଆପଣଙ୍କ ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବା ଦରକାର। ଯଦି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ନିଜ ପାଇଁ କାଢ଼ି ପାରୁଛନ୍ତି, ତେବେ ସେ ସମୟର ସଦୁପଯୋଗ କରିବା ଶିଖିବା ଉଚିତ। ତେବେ ସେ ଆପଣ ଭବିଷ୍ୟତରେ ଆଗକୁ ବଢ଼ିପାରିବେ। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳିମିଶିକି କାମ କଲେ କଥାର ସମାଧାନ ହୋଇପାରେ। ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରି ମାନସିକ ସ୍ଥିତି ଭଲ ରହିନପାରେ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱରେ ପଡ଼ି ପ୍ରତ୍ୟେକ କଥାକୁ ଠିକ୍ ଭାବେ ବୁଝିପାରିବେନି। ଖର୍ଚ୍ଚ ପରିଣାମ କ୍ରମଶଃ ବୃଦ୍ଧି ପାଇବା କାରଣରୁ ମନ ଭଲ ରହିନପାରେ। ଈର୍ଷା, ଅଶୂନ୍ୟତା ମନୋଭାବ ପୋଷଣ କରି ବନ୍ଧୁମାନେ ଅସହଯୋଗ କରି ସମସ୍ୟା ବୃଦ୍ଧି କରିପାରନ୍ତି। ଆମୋଦ ପ୍ରମୋଦ, ମୌଜ ମଜଲିସ ପ୍ରତି ଅଧିକ ଧ୍ୟାନ ଦେବେ। ପରିବାର ପ୍ରତି ଅଧିକ ସ୍ନେହ ଦୁର୍ବଳତା ଜାତ ହେବ। ସ୍ୱଜନ, ବନ୍ଧୁ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ ଏବଂ ସୁଖାଦ୍ୟ ସୁବସନ ପ୍ରାପ୍ତି ହୋଇପାରେ। ବାଣିଜ୍ୟରେ ମଧ୍ୟମ ଆୟ, କର୍ମରେ ସଫଳତା ଏବଂ ସମ୍ମାନ ମିଳିପାରେ। ଯେଉଁମାନଙ୍କ ମଘା, ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ବୁଲାବୁଲିରେ ମନ ଦେବେ। ମହିଳାମାନେ ପରିବାର ପ୍ରେମୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଦିନଟି ଭଲ ରହୁଛି। ଜୋରରେ କାମ କାର୍ଯ୍ୟରେ ବନ୍ଧୁମାନଙ୍କ ସାହାଯ୍ୟ ମିଳିପାରେ। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ଯେମିତି ଆପଣଙ୍କ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କ ଉତ୍ତେଜନା କମ୍ ହୋଇଯାଇପାରେ।
ଅତି ଶୀଘ୍ର ଆପଣ ଜାଣିବେ କି ଏହା ଅସୁବିଧା ସାବୁନର ସେଇ ଫେଣ ପରି ଥିଲା, ଯାହାକି ଛୁଇଁଦେଲେ ହିଁ ଫାଟିଯିବ। ମାତା ପିତାଙ୍କ ସାହାଯ୍ୟ ପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମିଳିପାରେ। ପିଲାମାନଙ୍କ ସଫଳତା ଯୋଗୁଁ ଆପଣ ଗର୍ବିତ ଅନୁଭବ କରିବେ। ଅପ୍ରିୟ ସନିତା ପ୍ରେମ ଆକର୍ଷଣ ହେବାର ବହୁତ ସମ୍ଭାବନା ରହୁଛି। ନିଜ ବରିଷ୍ଠ ଅଧିକାରୀମାନଙ୍କୁ ଘରକୁ ଆମନ୍ତ୍ରଣ କରିବା ପାଇଁ ଆଜି ଭଲ ଦିନ ନୁହେଁ। କୌଣସି ଅନାବଶ୍ୟକ କାମରେ ଆଜି ଆପଣ ଆପଣଙ୍କ ସମୟ ନଷ୍ଟ କରିବେ। ଆପଣଙ୍କ ଜୀବନସାଥୀର ଗୋଟେ ସୁନ୍ଦର ଗୁଣ ଆପଣଙ୍କୁ କେବେ ଜଣାନଥିଲା। ଆଜି ଆପଣଙ୍କୁ ତାଙ୍କଠାରୁ କୌଣସି ଉପହାର ମିଳିପାରେ। ହାତକୁ ନେଇଥିବା ଆଜିର କାମଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇପାରେ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ବ୍ୟବସାୟ, ପରିବହନ, କୃଷକ, ବାଣିଜ୍ୟ କଥା ଚିନ୍ତା କରିପାରନ୍ତି। ଅପବ୍ୟୟ, ଅପବାଦ, ଅପଯଶ ପାଇପାରନ୍ତି। ପରିବାର ବ୍ୟୟଭାରରେ ଅତିଷ୍ଠ ହେବେ। ବାଣିଜ୍ୟ ବ୍ୟବସାୟରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଛି। କର୍ମରେ ଆଳସତା ଓ ସମସ୍ତ କର୍ମରେ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଉନ୍ନତ ଚିନ୍ତାଧାରା, ସୁନିଶ୍ଚିତ ପଦକ୍ଷେପ ଓ ଉଚିତ କର୍ମ ମନରୁ ଲୋପ ପାଇପାରେ ଓ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ଚିତ୍ରା ତୁଳା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଭୈରବୀ। ତୁଳା ରାଶି, ରଚନାତ୍ମକ କାମରେ ସୁନାମ ଅର୍ଜନ କରିପାରିବେ। ବନ୍ଧୁଙ୍କ ସହ ଗପସପ ସମୟରେ ବିତି ଯାଇପାରେ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଉର୍ଜା ସ୍ତର ଉଚ୍ଚ ରହୁଛି। ଆପଣଙ୍କ ସର୍ଜନାତ୍ମକ କଳା ଅତି ଲାଭକାରୀ ପ୍ରମାଣିତ ହୋଇପାରେ, ଯଦି ତାହାର ଠିକ୍ ଜାଗାରେ ପ୍ରୟୋଗ କରାଯିବ। ସନ୍ଧ୍ୟାବେଳେ ସମୟ ଅତିଥିମାନଙ୍କ ସହିତ କଟାଇ ପାରନ୍ତି। ଅସ୍ଥିର ସ୍ୱଭାବ ଯୋଗୁଁ ନିଜ ପ୍ରିୟା ସହିତ ବିବାଦ ହୋଇପାରେ। ଡିଲର ଓ ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ରହିବ, କାରଣ ତାଙ୍କର ଦାବି ବୃଦ୍ଧି ହେବାରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। ଆପଣଙ୍କ ସଙ୍ଗୀ ଆପଣଙ୍କଠାରୁ କିଛି ସମୟ ଚାହାନ୍ତି, କିନ୍ତୁ ଆପଣ ତାଙ୍କ ଇଚ୍ଛା ପୂରଣ ନକରି ତାଙ୍କୁ ଦୁଃଖିତ କରିପାରନ୍ତି। ଆଜି ତାଙ୍କର ଏହି କ୍ଷୁଣ୍ଣତା ଆପଣଙ୍କୁ ସ୍ପଷ୍ଟ ଦେଖାଯାଇପାରେ। ଆପଣଙ୍କ ବୈବାହିକ ଜୀବନ ଆପଣଙ୍କ ପରିବାର କାରଣରୁ ନକାରାତ୍ମକ ରୂପରେ ପ୍ରଭାବିତ ହୋଇପାରେ, କିନ୍ତୁ ଆପଣ ଦୁଇ ଜଣଙ୍କ ବୁଦ୍ଧିର ସାହାଯ୍ୟ ନେଇ ସେସବୁ ସମ୍ଭାଳି ନେଇପାରନ୍ତି। ସକାଳୁ ସକାଳୁ ମନ କୌଣସି ଶୁଭ ଖବର ପାଇ ଖୁସି ହୋଇଯିବ। ଆଜି ଦିନ ଭିତରେ ବନ୍ଧୁବର୍ଗଙ୍କ ସହାନୁଭୂତି ଯୋଗୁଁ କର୍ମମୁଖର ହେବେ। ଅଫିସର ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହୋଇପାରନ୍ତି। ନିଜର ଫାଇଦା ହାସଲ କରିବା ପାଇଁ ପାଖ ପଡ଼ୋଶୀ ଫିନ୍ଦିରି କିନ୍ଦିରି ଚଳାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ କିମ୍ବା କୌଣସି ସୂତ୍ର ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସୁଖ, ଶାନ୍ତି, ସୌଭାଗ୍ୟ, ପ୍ରତିପତ୍ତି ସବୁକିଛି ଆଜି ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଯତ୍ନବାନ ହେବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ବିଛା ରାଶି, କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜୋରେ ମାଲି ମକଦ୍ଦମା ଆପଣଙ୍କ ପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂତନ ସୁଯୋଗ ମିଳିଯିବ। ନିୟମିତ ବ୍ୟାୟାମର ମାଧ୍ୟମରେ ନିଜର ଓଜନକୁ ନିୟନ୍ତ୍ରଣ ରଖନ୍ତୁ। ଅର୍ଥକୁ ନେଇ କୌଣସି ଯୋଜନା କରିବା ଆଗରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ନୂତନ ପାରିବାରିକ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଦିନଟା ଶୁଭ ଅଟେ। ଏହାକୁ ସଫଳ କରିବା ପାଇଁ ଅନ୍ୟ ଲୋକମାନଙ୍କ ସାହାଯ୍ୟ ନିଅନ୍ତୁ। ପ୍ରେମ କରିବାକୁ ଆଜି କିଛି ସୁଯୋଗ ମିଳିବ ନାହିଁ। କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟକାରୀ କରିବା ପୂର୍ବରୁ ଭଲ ଭାବରେ ବିଚାର କରିନିଅନ୍ତୁ। ନିଜର ସାହସର ଲାଭ ଉଠାନ୍ତୁ ଓ ନୂତନ ବନ୍ଧୁ ଏବଂ ବନ୍ଧୁତ୍ୱ କରିବାକୁ ଚେଷ୍ଟା କରନ୍ତୁ। ଲୋକମାନଙ୍କ ହସ୍ତକ୍ଷେପ ବୈବାହିକ ଜୀବନରେ ବିପଦ ଠିଆ କରିପାରେ। କାର୍ଯ୍ୟହାନି କାରଣ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଅସାବଧାନତା ହେତୁ ଦ୍ରବ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିପାରନ୍ତି। ଆବଶ୍ୟ ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିଯାଇପାରେ। ଗଠନମୂଳକ ପ୍ରସ୍ତାବ ନେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କର୍ମ ପ୍ରତି ଏକାଗ୍ରତା ଏବଂ ଆନ୍ତରିକତା ଅଧିକ ରହିବ। ଏଣୁ ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ପାଇପାରନ୍ତି। ଆଜି ଯେକୌଣସି କର୍ମ ଆରମ୍ଭ କଲେ ମଧ୍ୟ ହାତକୁ ନେଲେ ସେଥିରେ 100% ସଫଳତା ପ୍ରାପ୍ତି ହୋଇପାରେ। ବାଣିଜ୍ୟରେ ଆୟ ମଧ୍ୟମ ରହୁଛି ଓ ପରିବାର ସୁଖ ଶାନ୍ତି ଅତୁଟ ରହିବ। ଯେଉଁମାନଙ୍କ ଅନୁରାଧା ବିଛା, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ କର୍ମ ତତ୍ପର ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ମାନସିକ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିପାରନ୍ତି। ଜୋରି କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ। ବୈବାହିକ ଜୀବନ ଆନନ୍ଦମୟ ହେବ। ଅଦରକାରୀ ଭାବନାକୁ ନିଜ ମନ ଉପରେ ଶାସନ କରିବାକୁ ଦିଅନ୍ତୁ ନାହିଁ। ଶାନ୍ତ ଓ ମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକ ଦୃଢ଼ତା ବଢ଼ି ଚାଲିବ। ଆଜି ଦିନ ଶେଷ ହେବା ବେଳକୁ ଆର୍ଥିକ ସମସ୍ୟା ବୃଦ୍ଧି ହୋଇପାରେ। ଆଜି ଅତି ଶୁଭ ଦିନ ଅଟେ। ସମସ୍ତଙ୍କ ସାହାଯ୍ୟ ମିଳିପାରେ।
ଆଜି ଆପଣଙ୍କୁ ଗୁଡ଼ାଏ ଯୋଜନା ଭିତରୁ ବାଛିବାକୁ ପଡ଼ିପାରେ। କେହି ଆପଣଙ୍କୁ ଆପଣଙ୍କ ପ୍ରେମୀଠାରୁ ଅଲଗା କରିପାରିବେ ନାହିଁ। ମହିଳା ସହକର୍ମୀ ବହୁତ ସାହାଯ୍ୟ କରିପାରନ୍ତି ଓ ଅଟକି ଯାଇଥିବା କାମ ଭଲ ଭାବରେ ପୂରଣ କରିବା ପାଇଁ ସହଯୋଗ କରିପାରନ୍ତି। ଆଜିର ଦିନ ଆପଣଙ୍କର ନିଜର ଦୁର୍ବଳତା ଏବଂ ସାମର୍ଥ୍ୟ ଉପରେ ନଜର ପକାଇବା ଉଚିତ। ଏହାଦ୍ୱାରା ବ୍ୟକ୍ତିତ୍ୱରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଆପଣଙ୍କ ଜୀବନସାଥୀ କାରଣରୁ ଆପଣ ଅନୁଭବ କରିବେ କି ସ୍ୱର୍ଗ ହିଁ ପୃଥିବୀରେ ଅଛି। ଆଜିର ଯାତ୍ରା, ବାଣିଜ୍ୟ, ବନ୍ଧୁ ମିଳନ ଓ ଅର୍ଥ ସମ୍ପର୍କ ପ୍ରଭୃତିର ଶୁଭ ଫଳ ମିଳିପାରେ। ସମସ୍ତ କାମ ଠିକ୍ଠାକ୍ ଭାବେ ଚାଲିବ, କୌଣସି ଅସୁବିଧା ହେବ ନାହିଁ। ନିଜ ଲୋକ ବିଶ୍ୱାସଘାତକତା କରିପାରନ୍ତି। ନିର୍ମାଣାଧୀନ କାମ, ନୂତନ ନିଯୁକ୍ତି ପତ୍ର, ସଭା ସମିତି, ଆନୁଷ୍ଠାନିକ କାମ ସାମାନ୍ୟ ସମସ୍ୟା ମଧ୍ୟରେ ସମ୍ପନ୍ନ ହୋଇପାରେ। ରାଜନୈତିକ ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହୁଛି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା, ପଦସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରିବେ। ରାଜନୈତିକ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହାୟତା ଏବଂ ଗୁରୁଜନଙ୍କ କୃପା ଲାଭ କରିପାରନ୍ତି। ଯେଉଁମାନଙ୍କ ମୂଳା ଉତ୍ତର ଢାସା ଧନୁ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ଗୁରୁଜନଙ୍କ ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ବ୍ୟବସାୟରେ ଲାଭ ମିଳିପାରେ। ପରିବାରରେ ଧାର୍ମିକ ଆୟୋଜନ ରୂପରେଖ ପ୍ରସ୍ତୁତ କରିପାରନ୍ତି। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବଢ଼ିଆ ରହୁଛି। ଭାଗ୍ୟ ଭରସାରେ ବସନ୍ତୁ ନାହିଁ ଓ ନିଜର ଦିନଟି ବଢ଼ିଆ ରଖନ୍ତୁ। ଆଜି ନିଜ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ନିଜେ ହିଁ ଚେଷ୍ଟା କରନ୍ତୁ, କାରଣ ହାତ ଉପରେ ହାତ ପକାଇ ରଖିଲେ କିଛି ମିଳିବ ନାହିଁ। ଏବେ ସମୟ ଆସିଯାଇଛି, ଆପଣ ନିଜର ଓଜନ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମର ସାହାଯ୍ୟ ନିଅନ୍ତୁ। ଧନ ସମ୍ବନ୍ଧୀୟ କୌଣସି ବିବାଦ ଆଜି ତୁଟିପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ପରିବାର ଲୋକଙ୍କ ସହିତ ସାମାଜିକ ଗତିବିଧିରେ ଭାଗ ନେବା କାରଣରୁ ମାନସିକ ଚାପରେ ପଡ଼ିପାରନ୍ତି। ଆଜି ହୋଇପାରେ କି ଆପଣ ଆପଣଙ୍କ ପ୍ରିୟାଙ୍କୁ ଟଫି ବା ଚକୋଲେଟ୍ ଦେବାରେ ବିଭୋର ହୋଇପାରନ୍ତି। ଆଜି କାର୍ଯ୍ୟସ୍ଥଳରେ କେହି ଆପଣଙ୍କ କାମ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ଚାରିଆଡ଼େ ଆଖି ପକାନ୍ତୁ ଓ ଜଗି ରହନ୍ତୁ। ଆଜି ପୂର୍ବ ସୂଚନା ବିନା କୌଣସି ଅତିଥିଙ୍କ ଆଗମନ ଯୋଗୁଁ ଆପଣଙ୍କ ପୁରା ଦିନ ଅତିଥି ଚର୍ଚ୍ଚାରେ କଟିଯାଇପାରେ। ଆଜି ଆପଣ ପୁଣି ଥରେ ସମୟରେ ପଛକୁ ଯାଇକି ବିବାହର ପୁରୁଣା ଦିନର ପ୍ରେମକୁ ଅନୁଭବ କରିପାରିବେ। ନିଜର ଦୂରଦର୍ଶିତା ହେତୁ ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିପାରେ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ି ଚାଲିବ। କାର୍ଯ୍ୟ ସାଧନ ପରିପ୍ରେକ୍ଷୀରେ ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିପାରେ। ବାରମ୍ବାର ଡାକ୍ତରଙ୍କ ପରାମର୍ଶ ପାଇଁ ଦୌଡ଼ିବାକୁ ପଡ଼ିପାରେ। ହାତଚନ୍ଦ୍ର ହେତୁ ମନରେ ଅସ୍ଥିରତା, ବିରକ୍ତି ଭାବ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିପାରେ ଓ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଧନ କ୍ଷୟକ୍ଷତି, ପରିବାରରେ ବିବାଦ, ଶାରୀରିକ ପୀଡ଼ା ଭୋଗିପାରନ୍ତି। କର୍ମରେ ବିଫଳତା ଏବଂ ବାଧାବିଘ୍ନ ଦେଖାଦେବ। ଯେଉଁମାନଙ୍କ ଧନିଷ୍ଠା ମକର, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହୋଇପାରନ୍ତି। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ହେବ। ଆଜି ପୁରା ଦିନ କାମରେ ଲାଗି ରହିବା ପରେ ବି ଶକ୍ତି ଭରା ଅନୁଭବ କରିପାରନ୍ତି। ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ଲାଭ ଦେଇପାରେ। ପୁରୁଣା ସାଙ୍ଗମାନେ ସାହାଯ୍ୟ ଏବଂ ସହଯୋଗ ଦେଇପାରନ୍ତି। ଆଜି ଆପଣ ଟିକେ ଅଲଗା ପ୍ରକାରର ବ୍ୟବହାର ବା ଭଲ ପାଇବାକୁ ଅନୁଭବ କରିପାରନ୍ତି। ଆଜି ଆପଣ ବର୍ଷେ ଛାଡ଼ ଦେବାରେ ମନ ନାହାନ୍ତି, ତେଣୁ ଆପଣଙ୍କୁ ତାଙ୍କର ଭଲ ଦୃଷ୍ଟିରେ ରହିବା ପାଇଁ ନିଜର କାମ କରିବାକୁ ପଡ଼ିବ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଜନିତ ଲୋକଙ୍କ ପରାମର୍ଶ ପ୍ରଦାନ କରିପାରନ୍ତି। ନିଜର ସାଥୀ ଉପରେ କରାଯାଇଥିବା ସନ୍ଦେହ ଗୋଟିଏ ବଡ଼ ବିପଦର ରୂପ ନେଇପାରେ। ହାତକୁ ନେଇଥିବା କାମ ଗୁଡ଼ିକ ସହଜ ଏବଂ ସୁବିଧାରେ ସମ୍ପନ୍ନ ହୋଇଯିବ। ପିଲାଙ୍କ ପାଠପଢ଼ା ସମସ୍ୟାକୁ ନେଇ ଭରାକ୍ରାନ୍ତ ରହିପାରେ। ଯୁକ୍ତିତର୍କ ସମୟରେ ପୁରୁଣା କଥାକୁ ବେଶୀ ଦୋହରାଇବା ଠିକ୍ ହେବ ନାହିଁ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଟଣାଓଟରା ଦେଖାଯାଇପାରେ। ସ୍ତ୍ରୀ ସୌଖୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି ଓ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। କର୍ମରେ ସଫଳତା ଏବଂ ସମ୍ମାନ ପ୍ରାପ୍ତ କରିପାରନ୍ତି। ମୂଲ୍ୟବାନ ଧାତୁ ବସନ ଭୂଷଣ କ୍ରୟ କରିପାରିବେ ଏବଂ କୌଣସି ମାଙ୍ଗଳିକ କର୍ମର ପରିବାର ସହିତ ଯୋଗଦାନ କରିପାରନ୍ତି। ଯେଉଁମାନଙ୍କ ସଦ୍ବିଶା କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଆମୋଦ ପ୍ରମୋଦରେ ମନ ଦେଇପାରନ୍ତି। ମହିଳାମାନେ ପରିବାର ସମ୍ମାନ ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ମୀନ ରାଶି,
ନୂତନ ଋଣନୀତି ଆପଣଙ୍କ ଲାଗି ଲାଭଦାୟକ ହେବ। ମହିଳାମାନେ ଆଗକୁ ବଢ଼ିପାରନ୍ତି। ସାହିତ୍ୟିକଙ୍କୁ ଖୁସି ଖବର ମିଳିବ। ଆପଣଙ୍କ ଉର୍ଜା ସ୍ତର ଉଚ୍ଚ ରହିପାରେ। ଜୀବନର ଅର୍ଥ ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ ସଞ୍ଚୟ କରାଯାଏ, ତେଣୁ ଏବେଠାରୁ ପଇସା ସଞ୍ଚୟ କରିବାକୁ ଲାଗିଯାଆନ୍ତୁ, ନହେଲେ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିବ। ଆପଣଙ୍କ ସାଥୀଙ୍କ ସାଙ୍ଗରେ କିଛିଟା ବିବାଦ ହୋଇପାରେ ଓ ତାଙ୍କୁ ନିଜ ଅବସ୍ଥା ଜଣାଇବାରେ ଅସୁବିଧା ଅନୁଭବ କରିପାରନ୍ତି। ଗୋଟିଏ ନୂତନ ସମ୍ପର୍କ ତିଆରି କରିବା ଓ ବ୍ୟବସାୟ ଦୃଷ୍ଟିରୁ କରାଯାଇଥିବା ଯାତ୍ରା ଫଳପ୍ରଦ ଓ ପ୍ରମାଣିତ ହେବ। ଜୀବନସାଥୀଙ୍କ ସହିତ ସମୟ କାଟିବା ଆପଣଙ୍କ ପାଇଁ ଅଫିସରୁ ଶୀଘ୍ର ବାହାରିଲେ ମଧ୍ୟ ଟ୍ରାଫିକ୍ ପାଇଁ ଆପଣଙ୍କ ସବୁ ଉଦ୍ୟମ ବୃଥା ହୋଇପାରେ। ସ୍ପଷ୍ଟ ରୂପେ କଥାବାର୍ତ୍ତା ହେବା କାରଣରୁ ବିବାଦ ସୃଷ୍ଟି ହୋଇପାରେ, କିନ୍ତୁ ମିଳିମିଶିକି କଥା ହେଲେ କଥାର ସମାଧାନ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣାଧୀନ ରହିବାରୁ ସାମୟିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ପରିବାରର ବିବାଦ ଅନୁସାରେ ଅଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଅନ୍ୟର ଉପକାର କରିଥିଲେ ମଧ୍ୟ ଠିକଣା ସମୟରେ ପ୍ରତିଦାନରେ କିଛି ପାଇବେ ନାହିଁ। କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ ଓ ସାମ୍ବାଦିକତା କ୍ଷେତ୍ରରୁ ଶୁଭଫଳ ମିଳିପାରେ। ସୁଖ, ଶାନ୍ତି, ସୌଭାଗ୍ୟ, ରାଜକୀୟ ସମ୍ମାନ, ଉତ୍ତମ ସ୍ୱାସ୍ଥ୍ୟ, ଯଶ ପ୍ରାପ୍ତି ହୋଇପାରେ। ସମସ୍ତଙ୍କ ପ୍ରିୟ ଏବଂ ଶ୍ରଦ୍ଧାଭାଜନ ହେବେ। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ରହୁଛି। କର୍ମରେ ସଫଳତା ଏବଂ ମାନ ସମ୍ମାନ ମିଳିପାରେ। ରୋଗ, ଋଣ, ଶତ୍ରୁ ଏ ତିନୋଟିରୁ କେତେକାଂଶରେ ମୁକ୍ତି ପାଇପାରନ୍ତି। ଯେଉଁମାନଙ୍କ ଉଦ୍ର ଭାଦ୍ରମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଉଚ୍ଚମନା ହେବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.